ପାକିସ୍ତାନ ଉପରେ ଭାରି ପଡ଼ିଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ୍। ଆଉ ଏୟାର ଡିଫେନ୍ସ ସିଷ୍ଟମ୍ ଯାହା ପାକିସ୍ତାନ ପାଖରେ ଅଛି, ତାହା ଚିତପଟାଙ୍ଗ ମାରିଛି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଭାରତ ପାକିସ୍ତାନର ଏୟାର ଭିତରେ ପଶି ତା ଉପରେ କରିଛି ଆକ୍ରମଣ। ଅନ୍ୟପଟେ ଯେଉଁ ସବୁ ଭଙ୍ଗା ମିସାଇଲ୍ ସବୁ ଦେଖୁଛନ୍ତି, ତାହା ପାକିସ୍ତାନ ତରଫରୁ ଭାରତ ଆଡ଼କୁ ନିକ୍ଷେପ କରାଯାଇଥିଲା, ଆଉ ଯାହାକୁ ଭାରତର ଏୟାର ଡିଫେନ୍ସ ମେକାନିଜମ ପ୍ରତିହତ କରିଛି। ଭାରତୀୟ ଏୟାରଫୋର୍ସର S-400 ସୁଦର୍ଶନଚକ୍ର ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ୍, ଯାହାକି ଗତକାଲି ରାତିରେ ଫାୟାର କରାଯାଇଥିଲା ଏବଂ ଭାରତ ଆଡ଼କୁ ମୁହାଁଉଥିବା ଏସବୁ ମିସାଇଲକୁ ଖଣ୍ଡ ବିଖଣ୍ଡିତ କରିଦେଇଛି। ତେବେ ଯେଉଁ ସବୁ ଟାର୍ଗେଟ ଗୁଡ଼ିକ ନ୍ୟୁଟ୍ରାଲାଇଜ୍ ହୋଇ ପଡ଼ି ରହିଛି, ତାହା ହିଁ କହିଦେଉଛି ଯେ ପାକିସ୍ତାନ ସୋସିଆଲ ମିଡିଆରେ ଯେଉଁ ସବୁ ଗୁଜବ ଅପପ୍ରଚାରକୁ କରୁଛି, ତାହାର କୌଣସି ଭିତ୍ତି ହିଁ ନାହିଁ। ଏବଂ ଭାରତ କ୍ରମାଗତ ଦ୍ୱିତୀୟ ଦିନରେ ଯେଉଁ ସବୁ ଡ୍ରୋନ୍ ପାକିସ୍ତାନର ଏୟାରରେ ପଠାଇଛି, ତାହା ହିଁ କହିଦେଇଛି ଯେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ୍ କେତେ ଦୁର୍ବଳ ହୋଇ ରହିଛି। ତେବେ ଭାରତୀୟ ସିକ୍ୟୁରିଟି ଫୋର୍ସ ଦୁଇଟି ଡ୍ରୋନ୍, ଅର୍ଥାତ୍ ମାନବବିହୀନ ପ୍ଲେନ୍, ଯାହା ପାକିସ୍ତାନର ଦୁଇଟି ବଡ଼ ବଡ଼ ସହର ଆଡ଼କୁ ପଠାଇଥିଲା, ଯେଉଁଥିରେ ରାୱଲପିଣ୍ଡି ଆଉ ଇସଲାମାବାଦ ମଧ୍ୟ ରହିଛି, ଏବଂ ଯିଏକି ଇଣ୍ଡିଆ ରେଡାର ସିଷ୍ଟମକୁ ଟାର୍ଗେଟ କରିବାକୁ ଚେଷ୍ଟା କରୁଥିଲେ ବି ଏଥିରେ ବିଫଳ ହୋଇଛନ୍ତି। ତେବେ ଲଇଟରିଂ ମ୍ୟୁନିସନ୍ସ, ଅର୍ଥାତ୍ ଯେଉଁ ସବୁ ଆକାଶରେ ଘୁରି ବୁଲୁଥିବା ବା ଉଡ଼ି ବୁଲୁଥିବା ହତିଆର ରହିଛି ଏବଂ ଯାହାକୁ ପ୍ରଥମ ଥର ପାଇଁ ଅପରେସନ ସିନ୍ଦୁରରେ ବ୍ୟବହାର କରାଯାଇଛି, ତାହା ନିର୍ଦ୍ଦିଷ୍ଟ ଟାର୍ଗେଟରେ ପହଞ୍ଚିଛି ଏବଂ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମର ଅନେକ କିଛି ଡ୍ୟାମେଜ୍ ମଧ୍ୟ କରିଛି। ପାକିସ୍ତାନର air defence unit HQ-9 air defence missile launcher ଅନେକ ହେଭି ଡ୍ୟାମେଜ୍ ଫେସ୍ କରିଛି ଏବଂ ଭାରତୀୟ ମିସାଇଲ୍ ଯାହାକି ବର୍ଡର କ୍ରସ୍ କରି କୌଣସି ବି ବାଧା ସମ୍ମୁଖୀନ ନ କରି ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଷ୍ଟ୍ରାଇକ୍ କରିଛନ୍ତି ଏବଂ ପାକିସ୍ତାନ ଏଥିରେ ଥରହର ହୋଇଯାଇଛି। ତେବେ ଅନ୍ୟପଟେ ପାକିସ୍ତାନ ନିଜର ଆତଙ୍କବାଦୀମାନଙ୍କ ସର୍ଦ୍ଦାରର ଏତେ ବଡ଼ ଲସ୍ ଦେଖି ରକ୍ତମୁଖା ହୋଇଯାଇଛି ଏବଂ ଯିଏକି ଭାରତ ଉପରକୁ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି। ତେବେ ଯାହା ରିପୋର୍ଟ କହୁଛି, 7 ଏବଂ 8 ରାତିରେ ପାକିସ୍ତାନ ତରଫରୁ ଅନେକ କିଛି ମିଲିଟାରୀ ଟାର୍ଗେଟ୍ସ ଉପରେ ଟାର୍ଗେଟ କରିବା ପାଇଁ ଚେଷ୍ଟା କରାଯାଇଥିଲା, ଯେଉଁଥିରେ ଭାରତର ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, ତା ସହିତ କପୁରତାଲା, ଜଲନ୍ଧର, ଲୁଧିଆନା, ଆଦମପୁର ଏବଂ ଭଟିଣ୍ଡା, ତା ସହିତ ଅନେକ କିଛି ସ୍ଥାନ ମଧ୍ୟ ରହିଥିଲା ଏବଂ ଯାହା ଉପରକୁ କରାଯାଇଥିବା ମିସାଇଲ୍ ଆକ୍ରମଣକୁ ପ୍ରତିହତ କରାଯାଇଛି। ତେବେ ପାକିସ୍ତାନ ଅନ୍ୟପଟେ ନିଜର ସେଲିଂ ଏବଂ ଫାୟାରିଂ ମଧ୍ୟ ବଢ଼ାଇ ଦେଇଛି ଏବଂ ଯେଉଁଥିରେ ଅନେକ ଭାରତୀୟ ନାଗରିକଙ୍କ ମୃତ୍ୟୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିବା ବେଳେ ଅନେକ ଆହତ ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ସ୍ଥାନ ପଠାସାରିଥିବା ବେଳେ ଅନେକଙ୍କର ଚିକିତ୍ସା ମଧ୍ୟ ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।